ଚୀନରେ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ରାଜଧାନୀ ବେଜିଂ ସମେତ ବିଭିନ୍ନ ସହରରେ ସାଂଘାତିକ ଭାବରେ ପଜିଟିଭ୍ ମାମଲା ବଢ଼ି ଚାଲିଛି। ଆକ୍ରାନ୍ତମାନେ ହସ୍ପିଟାଲରେ ଷ୍ଟ୍ରେଚରରେ ରହି ଚିକିତ୍ସିତ ହେଉଛନ୍ତି। କିଛି ଲୋକ ହ୍ୱିଲ୍ ଚେୟାରରେ ରହି ଅକ୍ସିଜେନ୍ ନେଉଥିବା ଭଳି ସାଂଘାତିକ ଦୃଶ୍ୟ ଚୀନରୁ ଆସିଛି। ଏଥିରୁ ଜଣାପଡ଼ୁଛି ଯେ ଚୀନରେ ସଂକ୍ରମଣ କେତେ ଭୟଙ୍କର ରୂପ ଧାରଣ କରିଛି। ବେଜିଂର ଚୁଆଙ୍ଗଲିଉ ହସ୍ପିଟାଲରେ ସମସ୍ୟା ସୃଷ୍ଟି କରିଛି ଶଯ୍ୟାର ଅଭାବ। ଏହା ସତ୍ତ୍ୱେ ଗୁରୁତର ରୋଗୀ ହସ୍ପିଟାଲକୁ ଆସୁଥିବାରୁ ଡାକ୍ତର ଆଉ ନର୍ସଙ୍କ ଉପରେ ଚାପ ବଢ଼ୁଛି। ସେମାନେ ଅତି ଗୁରୁତର ରୋଗୀଙ୍କୁ ରଖି ଚିକିତ୍ସା କରିବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ କିଛିଦିନ ହେଲା ଚୀନର ଶ୍ମଶାନଗୁଡ଼ିକରେ ଅନ୍ତିମ ସଂସ୍କାର ପାଇଁ ଲୋକଙ୍କୁ ଦିନ ଦିନ ଅପେକ୍ଷା କରିବା ପାଇଁ ପଡ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସାପ୍ତାହିକ ରିପୋର୍ଟ ଅନୁସାରେ ଜାନୁଆରୀ 1 ସୁଦ୍ଧା ଚୀନର ସାପ୍ତାହିକ ସଂକ୍ରମଣ 2,18,000। କିନ୍ତୁ ବିଶେଷଜ୍ଞ କହିଛନ୍ତି, ପ୍ରକୃତ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ। ଚୀନ ସଂକ୍ରମଣର ସଠିକ୍ ତଥ୍ୟ ଦେଉନଥିବାରୁ ସେଠାରେ ସ୍ଥିତିକୁ ନେଇ ସାରା ବିଶ୍ୱ ଅନ୍ଧାରରେ ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ BA.5.2 ଏବଂ BA.7 ଭୂତାଣୁ ପାଇଁ ଚୀନରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଏପଟେ ଭାରତରେ ଗତ 24 ଘଣ୍ଟାରେ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ହାର ବଢ଼ିଥିବା ସୂଚନା ମିଳୁଛି। ଭାରତରେ କରୋନା ସଂକ୍ରମଣ ଉଦ୍ବେଗଜନକ ନଥିଲେ ମଧ୍ୟ କୌଣସି ପ୍ରକାର ହେଳା କରିବା ପାଇଁ ଚାହୁଁନାହାନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଲୋକଙ୍କୁ ସତର୍କ ରହିବା ସହିତ ପରାମର୍ଶ ଦିଆଯାଉଛି। ସେପଟେ ଅନ୍ତର୍ଜାତୀୟ ଯାତ୍ରୀ ଭାରତର ଚିନ୍ତା ବଢ଼ାଇଛନ୍ତି। ଗତ 11 ଦିନ ଭିତରେ ପ୍ରାୟ 124 ବିଦେଶୀ ଯାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ଅନ୍ତର୍ଜାତୀୟ ଯାତ୍ରୀ ଭାରତର ସମସ୍ୟା ବଢ଼ାଇ ପାରନ୍ତି। ଆଉ ତାରି ଭିତରେ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ବିଦେଶରୁ ଅନେକ ଖେଳାଳି ଏବଂ ଦର୍ଶକ ଆସିବେ। ତେଣୁ ଭାରତରେ ଇଏ ସଂକ୍ରମଣ ବଢ଼ିବାର ଅନ୍ୟତମ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।